ରାଜ୍ୟର ଆଜି 302ଟି କେନ୍ଦ୍ରରେ ହେବ କୋଭିଡ ଟିକାକରଣ। ତେବେ 12ଟି ଜିଲ୍ଲାରେ ଆଜି ଟିକାଦାନ ବନ୍ଦ ରହିବ। ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ ଏବଂ ପୁରୀ ଜିଲ୍ଲାରେ ଟିକାଦାନ ଆଜି ବନ୍ଦ ରହିବ। ତେବେ ଗତକାଲି 469ଟି ଟିକାଦାନ କେନ୍ଦ୍ରରେ 43,853 ଜଣଙ୍କୁ ଟିକା ଦିଆଯାଇଥିଲା। ରାଜ୍ୟରେ ବର୍ତ୍ତମାନ 1,19,220 କୋଭିସିଲ୍ଡ ଟିକା ରହିଥିବା ବେଳେ 3,46,440 କୋଭାକ୍ସିନ୍ ଟିକା ରହିଛି। ବର୍ତ୍ତମାନ ସୁଦ୍ଧା ମୋଟ 57,48,796 ଜଣ ଟିକା ନେଇସାରିଲେଣି। ପ୍ରଥମ ଡୋଜ୍ ନେଇଛନ୍ତି 48,00,746, ଦ୍ୱିତୀୟ ଡୋଜ୍ ନେଇଛନ୍ତି 9,04,170 ଜଣ। ବାକି 38,96,576 ଜଣ ଟିକା ନେବାକୁ ଅପେକ୍ଷା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, 302ଟି ଟିକାକରଣ କେନ୍ଦ୍ରରେ ହିଁ ଆଜି ଟିକାକରଣ, ଅର୍ଥାତ୍ ଏତେ ସଂଖ୍ୟାରେ ଟିକା କେନ୍ଦ୍ରରେ ଟିକାକରଣ କମିବା, ଅନ୍ୟପଟେ 12 ଜିଲ୍ଲାରେ ଆଜି ବନ୍ଦ ରହୁଛି, ଇଏ ଗୋଟିଏ ବଡ଼ ଅପେକ୍ଷା କରିବାକୁ ପଡ଼ିବ ପୁଣି ଥରେ ସେମାନଙ୍କୁ ଯେଉଁମାନେ ଟିକା ନେବାକୁ ଇଚ୍ଛୁକ ଅଛନ୍ତି।
ରାଧେଶ୍ୟାମ, ଦେଖନ୍ତୁ, 1500ରୁ ଅଧିକ, 1500 ସାଇଟ୍ ହେଇଥିଲା, ଟିକାକରଣ କେନ୍ଦ୍ର ହେଇଥିଲା, କିନ୍ତୁ ଯେହେତୁ ଟିକା ବିଶେଷ କରିକି କୋଭିସିଲ୍ଡ, କାରଣ ଭୁବନେଶ୍ୱର ମହାନଗର ନିଗମକୁ ଛାଡ଼ିଦେଲେ ଆଉ ସବୁଠି କୋଭିସିଲ୍ଡ ଦିଆହଉଛି। ତେଣୁ କୋଭିସିଲ୍ଡ ଆଜି ମାତ୍ର ଲକ୍ଷେ ରୁ ଅଧିକ ଟିକେ ରହିଛି, 1,16,000 ରହିଛି କୋଭିସିଲ୍ଡ ଡୋଜ ରହିଛି। ତେଣୁ ସେ ଦୃଷ୍ଟିରୁ 302 ସେସନ କରାହେଇଛି, ଟିକାକରଣ କେନ୍ଦ୍ର କରାହେଇଛି। ଯଦି ଆପଣ ଦେଖିବେ, ଆଜି ପ୍ରାୟ 12ଟି ଜିଲ୍ଲାରେ କୌଣସି ଟିକାକରଣ କରାଯାଉନି। ଏଇଥିପାଇଁ ଯେହେତୁ ଗୋଟିଏ ଦିନ ରହିଛି, 302 ସେସନ ରହିଛି। କେବଳ ଭୁବନେଶ୍ୱର ମହାନଗର ନିଗମରେ ଆପଣ ଜାଣିଛନ୍ତି କୋଭାକ୍ସିନ ଦିଆହଉଛି, ଆଉ ସବୁଠି କୋଭିସିଲ୍ଡ ଦିଆହଉଛି। ତେଣୁ କୋଭିସିଲ୍ଡ ଟିକା ଯେତେବେଳେ ସବୁଠୁ କମ ବର୍ତ୍ତମାନ ଆଭେଲେବୁଲ ଅଛି, ତେଣୁ ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ସେଥିପାଇଁ ଟିକାକରଣ କେନ୍ଦ୍ର କମ କରାଯାଇଛି ଆଉ ଆଜି 12ଟି ଜିଲ୍ଲାରେ ଟିକାକରଣ କରାଯାଉନି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ, ଏଇ ଯୋଉ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଯଦି ଆପଣ ଦେଖିବେ, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଟିକାକରଣ ବନ୍ଦ ରହିଛି। ତ ଇଏ
ଓକେ ପ୍ରୀତିକାନ୍ତ, ଟିକାର ଆଭେଲେବିଲିଟି ନାହିଁ ଏବଂ ଗତକାଲି ଦେଖୁଛନ୍ତି 50,000 କମ୍ ମଧ୍ୟ ଟିକାକରଣ କରାଯାଇଥିଲା ବିଭିନ୍ନ କେନ୍ଦ୍ରରେ, କିନ୍ତୁ ଏ ସଂଖ୍ୟା ତାହେଲେ ରାଜ୍ୟର ବଡ଼ ଲକ୍ଷ୍ୟକୁ କିଭଳି ପୁରା କରାଯାଇପାରିବ? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରୀତିକାନ୍ତ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଯେଉଁ ଅଧିକ ସୂଚନା ଦେଉଥିଲେ। ତେବେ ରାଜ୍ୟରେ 1500ଟି ସେସନ ସାଇଟ୍ ରହିଛି ଯେଉଁଠି ଟିକାକରଣ କେନ୍ଦ୍ର କରାଯାଇ ଟିକାକରଣ କରାଯାଉଛି, କିନ୍ତୁ ସେ ମଧ୍ୟରେ ଅନେକ ଟିକାକରଣ କେନ୍ଦ୍ରରେ ଆଜି ଟିକାକରଣ ବନ୍ଦ ରହିବ। ତେବେ କେବଳ 302ଟି କେନ୍ଦ୍ରରେ ହିଁ କୋଭିଡ ଟିକାକରଣ କରାଯିବ। 12ଟି ଜିଲ୍ଲାରେ ମଧ୍ୟ ଆଜି ଟିକାକରଣ ବନ୍ଦ ରହୁଛି। ସେ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ ଏବଂ ପୁରୀ ଜିଲ୍ଲାରେ ଟିକାଦାନ ବନ୍ଦ ରହିବ। ତେବେ ଗତକାଲି 469ଟି ଟିକାଦାନ କେନ୍ଦ୍ରରେ 43,853 ଜଣଙ୍କୁ ଟିକା ପ୍ରଦାନ କରାଯାଇଥିଲା। ରାଜ୍ୟରେ ବର୍ତ୍ତମାନ 1,19,220 କୋଭିସିଲ୍ଡ ଟିକା ରହିଥିବା ବେଳେ 3,46,440 କୋଭାକ୍ସିନ୍ ଟିକା ରହିଛି।